ଟିକେ ଗୁଣ ଗୋଟିଏ। ଆଜିକାଲି ବାବୁ ମାନେ ତ ବିନା କାରଣରେ ଡେଉଛନ୍ତି, କୋଉ ପ୍ରକାର ଭାବରେ କେଜାଣି। ହଉ ଦେଖିବା। ତେଣୁ ଯିବା, ସମସ୍ତଙ୍କ କଥା ବୁଝିବା, ବୃଦ୍ଧ ଲୋକ କଥା ବୁଝିବା, ଟୁକାଙ୍କ କଥା ବୁଝିବା, ଏବଂ ଆମ ବୃଦ୍ଧ ଲୋକ କଥା ମଧ୍ୟ ଯେତେ ମା ମାଉସୀ ମାନେ ତାଙ୍କ ପାଇଁ ବି କିଛି ନୂଆ କିଛି କହିବା। ସମସ୍ତେ ଯେମିତି ବୁଝିପାରିବେ ସେ ସମସ୍ତଙ୍କ କଥା ଆଲୋଚନା କରିବା। ହବ ଯା। ଆରେ ହେ କିରେ ମୋ ଘାଟରେ କିଏ ବେ? ଆରେ ଏ ରଙ୍ଗିନୀ ରଙ୍ଗମଞ୍ଚରେ କେତେ ଘରେ ହଉଥିଲେ, କୁଆଡେ ଗଲେ କିରେ? ଦୁଇ ସତରେ? ହଁ, ଆଜି ଗାଇବା କିଛି ଗୋଟେ ଆଉ। ହବ ଯା। ଆରେ କବି ମାନେ ଲେଖି ଯାଇଛନ୍ତି ପ୍ରାଚୀନ ସାହିତ୍ୟରୁ ଟିକେ ଗାଇବା। ପୂର୍ବ ଆଡୁ ଗାଇବା ଯେ ପଶ୍ଚିମ ଆଡେ ଗାଇବା ଆଉ। କିଲୋ ଗଙ୍ଗା ନଦୀ ପୂର୍ଣ୍ଣତୟା, ଏ ଗଙ୍ଗା ନଦୀ ପୂର୍ଣ୍ଣତୟା, ଏ ଘାଟେ କେ ଡାକେ ମତେ ଗଙ୍ଗା ନଦୀ ପୂର୍ଣ୍ଣତୟା। କିଲୋ ଯମୁନାରେ ପଡ଼ିଅଛି, ଆହା ଯମୁନାରେ ପଡ଼ିଅଛି, ମୁହିଁକି ଏକେ କିଲୋ ଗଙ୍ଗା ନଦୀ ପୂର୍ଣ୍ଣତ। କିଲୋ ସିନ୍ଧୁ କାବେରୀକୁ ଧରି ଯାଉଛି, ଅଙ୍ଗେ ବାହାରି ଯାଉଛି। କିରେ ବ୍ରହ୍ମପୁତ୍ର ନଦୀ ଗୋଟା, ବ୍ରହ୍ମପୁତ୍ର ଆରେ ହେରା ଅଣ୍ଡ୍ରାଟା ରେ, ଆଉ ନାରୀକ ଭିତରେ ଅଣ୍ଡ୍ରା ନଥିଲେ କୋଉଠି ଶୋଭା ପାଇବ? କିରେ ବ୍ରହ୍ମପୁତ୍ର ନଦୀ ଗୋଟା ଏ ବହିର ଯାକେ କିରେ ଗଙ୍ଗା ଧାର ବୋଲି କିଏ। ଏ ତାପରେ ହେତିକି ଗଲା, ଇଏ କେନ୍ଦୁଝର ଜିଲ୍ଲା। ଏ ଦେଖ ତ୍ରିବେଣୀ ସଙ୍ଗମେ, ଏ ବୈତରଣୀ ଅଛି ଜଙ୍ଗେ, ବୈତରଣୀ ଅଛି ଜଙ୍ଗେ। କିରେ କୋଟି କୋଟି ଏ ପାପକୁ ଘୁଞ୍ଚାଏ ଥକେ କିରେ ଗଙ୍ଗାଧର ବୋଲି କିଏ। କିରେ ନର୍ମଦା ନଦୀଟି ଥିଲା, ମତେ ଦଇବ ଖଞ୍ଜିଲା, କିବା ଦଇବ ଖଞ୍ଜିଲା। କିରେ କରତୟା ନଦୀ ଆପେ, ଆରେ କରତୟା ନଦୀ ଆପେ, ଏ ବହୁଛି ଏକେ କିରେ ଗଙ୍ଗାଧର ବୋଲି। କିରେ ଯେତେ ଅଛି ପୁଣ୍ୟ ନଦୀ, କିରେ ପାପ କି କରିବ ଖେଦି, ପାପ କି ପାରିବ ଖେଦି। ଆଉ ଗୀତା ଗଙ୍ଗାରେ ସ୍ନାନ, ଏ ଗୀତା ଗଙ୍ଗାର ସ୍ନାନ, ଏ କର ସଭିକେ ମତେ ଗଙ୍ଗାଧର ବୋଲି କିଏ। ଆରେ ଇଏ ତ ନଦୀ ମାନଙ୍କ ଭିତରେ ଯେତେ ସ୍ନାନ କଲେ ଆଜ୍ଞା ପାପ କହନ୍ତି, ଗଙ୍ଗା ନଦୀରେ ସ୍ନାନ କଲେ ସବୁ ପାପ ଘୁଞ୍ଚିଯାଏ। ଆଜ୍ଞା ମିଛ କଥା, ସବୁ ମିଛ କଥା। ପୁରାଣ ଲେଖାଯାଇଛି, କିନ୍ତୁ ଗୀତା ଗଙ୍ଗାର ସ୍ନାନ କଲେ ଆଜ୍ଞା ସମସ୍ତ ସବୁଥିରେ ପାର ହେଇଯିବେ। ଇଏ କଳି ଯୁଗରୁ ତିନି ପୁରରୁ ପାର ହେଇଯିବେ।
ନାମ ମାତ୍ରକ ଗଙ୍ଗା, ସେଥିରେ କୌଣସି କୀଟନାଶକ ନାହିଁ। ଯେତେ ଭାସି ଆସିଲେ ମଧ୍ୟ ସେଥିରେ କୀଟାଣୁ ଫିଟାଣୁ ନାହାନ୍ତି। ଗଙ୍ଗା ଯେହେତୁ ତ୍ରିବେଣୀ ସୁବଧ ଗଙ୍ଗା, ପବିତ୍ର ପ୍ରତିଭାତୀ ଗଙ୍ଗା ଆମର। ତେଣୁ ଛାଡ଼ିଦିଅ, ଆମେ ଯିବା ଘାଟ କୂଳରେ। ଆଉ ଥରେ କିଏ ଡାକୁଥିଲେ, ନାରୀ ନା ପୁରୁଷ? ମଝେ ମଝେ। ହଁ, ବଜା। ଘାଟରେ କେଡାକ ଭେଣ୍ଡା କିଲୋ ଘାଟରେ ଘାଟିଆ ବୋଲି ବଢି ଦେଖି ଧରିଅଛି, ବଢି ଦେଖି ଧରିଅଛି, ମକା ତ ଧଣ୍ଡା ମତେ ଘାଟରେ ଘାଟିଆ ବୋଲି। ଦେଖୁଛ ଯମୁନା ନଈ ବଢୁଛି, କୂଳ ଖାଇ ବଢୁଛି। କିଲୋ ଫଟକା ମାରିଣ ନାବେ, କିଏ ମୁଠେ ବି ତ ଡାକିଲ ଘାଟ କୂଳେ କିଏ ଡାକ। ମାରେ ପୂବେଇ ପବନ ମାଡ଼ି ଆସେ ଘନ ଘନ ମାଡ଼ି ଆସେ ଘନ। କିଲୋ ଶୀତୁଆ ପବନ ଅଙ୍ଗ ଏ ଲାଗଇ ଥଣ୍ଡା କିଲୋ ଘାଟ କୂଳେ କିଏ ଡାକ। କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ, କିଲୋ ଗଲେ ପଚାରିବି ଯାଇ। କିଲୋ ଗଲେ ବିନୟ ଛଡ଼ାଇ ଦେବ ତୁମରି ଥଣ୍ଡା କିଲୋ ଘାଟ କୂଳେ କିଏ ଡାକ। କିଏ ଡାକୁଛ ନା ବୁଢୀ ନନାରେ, ଆରେ କେ ଡାକୁଛ ନା ବୁଢୀ ନନା, କେ ଡାକୁଛ ନା ବୁଢୀ ନନାରେ, କେ ଡାକୁଛ ନା ବୁଢୀ ନନା। ଦେଖୁଛ ବହଇ ଯମୁନାରେ, ଦେଖୁଛ ବହଇ ଯମୁନା। କେଡାକୁଛ ନା ବୁଢୀ ନନାରେ, କେଡାକୁଛ ନା ବୁଢୀ ନନା। ଦେଖୁଛ ବହଇ ଯମୁନାରେ, ଦେଖୁଛ ବହଇ ଯମୁନା। ଆର କୂଳେ ଥାଇ କେଡାକ ତରାଇ, ଆର କୂଳେ ଥାଇ କେଡାକ ତରାଇ, ଗଲେ କରିଦେବି ଆଜି ତ ନା ଘନାରେ। ଆରେ କେଡାକୁ ଛାଏ ନା ଉରି ନନା, କେଡାକୁ ଛାଏ ନା ଉରି ନନା। କେଡାକୁ ଛାଏ ନା ଉରି ନନା ରେ, ଏ ଗୌରୀ କେଡାକୁ ଛାଏ ନା ଉରି ନନା। ଆରେ ଘାଟ କୂଳରେ କିଏ କେତେ ଡାକ ଦଉଥିଲେ, କୁଆଡେ କାହିଁ ଶୁଭୁ ନାହିଁ ଜମା। ବେପାର ହଁ ନା ମ, ମତେ କାହିଁ ଜଣା ପଡୁନି ସେଭଳିକା। ଦେଖିବା, ହଁ ଆଉ ଟିକେ ହଉ। କିଲୋ କିଏ କିଲୋ ଡାକ ଦିଅ ଯମୁନା ଘାଟରେ, ଏ ଅଛି ଘାଟ କୂଳେ ଏକଲା ଶ୍ରୁତିରେ କିଏ କିଲୋ ଦିଅଡ଼ାକ ଯମୁନା କୂଳରେ, ଏ କୂଳରେ ବସିଅଛି ଆଲୋ ଖଣ୍ଡିର ଉପରେ। ଆରେ ତଥାପି ଜଣା ପଡୁନି, ଦେଖିବା ଆମ ଶେଷ ପଦରେ ଡାକିବା। କିଲୋ ସେହି କୂଳ ତାର କୂଳେ ଥାଇ କିଏ କିଲୋ ତୁମେ ଛାଡୁଛ ହୁରି, ତୁମେ କାହା ନାଗରୀ, କେଉଁ ଦେଶରେ ଡାକୁଛ କର କର ନାଉରି। ଆରେ ପୁଅ ଟିକେ ଭୁଲିଗଲି, ମୁଁ ଶୁଣିଲି ଏଠି କୁଆଡ଼େ ପୁରା କୀର୍ତ୍ତନ ସାରେ ଦି ତିନି ଜଣ ବସିଛନ୍ତି, ଖୁବ ତାଳୁଆ ଲୋକ ବସିଛନ୍ତି। ମୁଁ ଟିକେ ଖବର ପାଇଲି, ମୋର ବୋଧେ ଭୁଲ ହେଇଗଲା, ଆଉ ଟିକେ ମନେ ପଡ଼ିଲାନି, ପୁରୁଣା କଥାଟା ଟିକେ ମନେ ପଡ଼ିଲାନି। ତେଣୁ ଟିକେ ପୁରୁଣା ପଦରୁ ଆଗ ନଦିଆ ସ୍ୱରରୁ ଆରମ୍ଭ କରିବା, ତାପରେ ଦ୍ୱିତୀୟ ନଦିଆଟା ରହିବ ତାଙ୍କ ପାଇଁ ଥାକ। ଆରେ ପୁଅ ରହ ଟିକେ, ଏମିତି ଏତେ ଆଉ ସବୁ ସମାଜ ଭିତରେ ହେଲାକୁ ଭୁଲି ଯାଉଛି କି? ହଉ, ସେ କୂଳରେ ଥାଇ କିଏ ଛାଡୁଅଛ ହୁରିଲୋ, ଏ କାହା ଘର ଝିଅ ବୋହୂ ଡାକୁଛ ନାଉରି ଗୋ। ଆହା ମାଇକି ଅଣ୍ଡିରି ତୁମେ ନ ପାରଇ ବାରିଲୋ, କେଉଁ ଦେଶରେ ଡାକ ଦେଉଛ ନାଉରି ଲୋ। ଇଏ କିଏ ଡାକ, କିଏ ଡାକ, ଇଏ କିଏ ଡାକ, କିଏ ଡାକ, ପାର କରିଦେବି ଆଜି ଦିନକ, କିଏ ଡାକ, କିଏ ଡାକ, କିଏ ଡାକ, କିଏ ଡାକ, ପାର କରିଦେବ ଆଜି ନାଭିକ, କିଏ ଡାକ, କିଏ ଡାକ।
Hello hello. ଆରେ ମୋ କୈବର୍ତ୍ତ ମଣିରେ, ତୋତେ ଡାକିଲୁଣି ଗୋପାଲୁଣି,
କୋଉ ମଣି, କୋଉ ମଣି, କୋଉ ମଣି?
ମଥୁରାପୁରକୁ ଯିବୁରେ।
ମତେ ମାଛ ବାସ୍ନା ଶୁଣାଗଲାଣି।
ଧନ ଆଣିଛି ସାରା ବାଣୀ। ଆରେ ମୋ କୈବର୍ତ୍ତ ମଣିରେ, ଡାକିଲୁଣି ଗୋପାଲୁଣି, ମଥୁରାପୁରକୁ ଯିବୁରେ, ଆଣିଛୁ ସାରା ବାଣୀ। କେମିତି ତୁ ମନ କଥା ବୁଝିପାରୁନୁ? ଦିନେ ଆସିଲା ଝଡ଼ି ବରଷା, ପଡ଼ିଅଛି ଇନ୍ଦ୍ରଧନୁ।
କୂଳରେ ଆମ ଭେଟ ହେଲା ଜମା ତୁ ପାର କରିନୁ। ବେଙ୍ଗୁଲି ରାବିଲା ମୁଣ୍ଡ ଟୁଙ୍ଗାରି ଆକାଶେ ଲୁଚିଲେ ଭାନୁ। ଉଜାଣି ଯମୁନା ବଢି ଦେଖି କରି ମନ ମୋର କୁନୁ ମୁନୁ। ମୁରଲି ବଜେଇ ଆସିଯିବ କାହ୍ନୁ, ଭାଙ୍ଗିଦେବ ଲବଣୀ ହାଣ୍ଡି। ରାଧିକା ରାଣୀକୁ ଧରି ପଳାଇବ, କୁଞ୍ଜବନେ ଛାଡ଼ିବ ଦାଣ୍ଡି। ମୁରଲି ବଜେଇ ଆସିଯିବ କାହ୍ନୁ, ଭାଙ୍ଗିଦେବ ଲବଣୀ ହାଣ୍ଡି। ରାଧିକା ରାଣୀକୁ ଧରି ପଳାଇବ, କୁଞ୍ଜବନେ ଛାଡ଼ିବ ଦାଣ୍ଡି। ଶାଶୁ ନଣଦିଆ ଘରରେ ଶୁଣିବୁ କଟାକ୍ଷ ବାଣୀ। କେତେ ଆଉ କହ ସହିବ ଆଖିରୁ ଝରାଇ ପାଣି। ସବୁ ଜାଣି ଅବୁଝା ତୁ କିଛି ଶୁଣୁନୁ। ଫଗୁଣ ମାସରେ ଦୋଳ ଗୋବିନ୍ଦ, ଘରେ ଘରେ ଅଛି ଧେନୁ। ପିଠା ପଣା କ୍ଷୀର ସାରରେ ଭାସୁଛୁ, ଟିକିଏ ବୁଲି ଆସୁନୁ। ଆରେ ଫଗୁଣ ମାସରେ ଦୋଳ ପୁନେଇ, ଆମ ଘରେ ଘରେ ଅଛି ଧେନୁ। ଏ ପିଠା କୁଣ୍ଡା କ୍ଷୀର ସରରେ ଭାସୁଛୁ, ଧନ ଟିକିଏ ବୁଲି ଆସୁନୁ।
ଶୁଣକାର ମୁଁ ଶୂନ୍ୟ ଜ୍ୟୋତି ବ୍ରହ୍ମମଣ୍ଡଳ ହେଲି ଉତ୍ପତ୍ତି ପୂର୍ଣ୍ଣ ବ୍ରହ୍ମ ହୋଇ ଲାବେନି ଖଣ୍ଡ ଅଧା ଗୋତ ଅଧା ହେଲା ବ୍ରହ୍ମାଣ୍ଡ। ସେ ନିତ୍ୟ ରାସରେ ଜନମ ମୁହିଁରେ ବିଧାତା ଲେଖିଛି ମୋର କପାଳରେ। ଏ କାହାଣୀ ମିଛ ନୁହେଁ, ହୋଇଛି ସତ। ଘାଟକୁ ଆସିଛି ମୁଁ ଆଜି ମାତ।
ମୁଁ ଆଦି ମାତ। ପିତା ବୃଷଭାନୁ ପ୍ରୀତି ଦାମ ମାତା, ଗୋପପୁରେ ଜନମ ହେଲି। ଗୋପାଳ କଳରେ ବିବାହ କରିଲେ ଚନ୍ଦ୍ରସେନା ମୋ ପତି ବୋଲି। ଅଷ୍ଟ ସଖୀ ନେଇ ଆସିଛି ତରାଇ, ପାର କରିଦିଅ ଏ ଯମୁନା ନଈ। ନା ପାଣି ପାର କର, ନା ପାଣି ପାର କର, ଘାଟ କୈବର୍ତ୍ତ। ଘାଟକୁ ଆସିଛି ମୁଁ ଆଦି ମାତ, ଘାଟକୁ ଆସିଛି ମୁଁ ଆଦି ମାତ। ଶୁଣ ଗତରାଇ ନାବ ଆଣ ବାହି, ମଥୁରାକୁ ଯିବି ମୁହିଁ। ଏ ଯମୁନା ନଈ ଯାଇଅଛି ବହି, ଏ ଘାଟରେ ଅଛି ଚାହିଁ। ନାବ ବାହିଆଣ ତରାଇ ଭାଇ, ଘାଟରେ ଡାକୁଛୁ ଗୋପର ଗରି, ନାବ ବାହିଆଣ ତରାଇ ଭାଇ। ଘାଟରେ ଡାକୁଛୁ ଗୋପର ଗରି, ନାବ ବାହିଆଣ ତରାଇ ଭାଇ।
ଗୋପର ଗଉଡୁଣୀ ସବୁ ମିଶିକିରି ମା ସାଙ୍ଗରେ ଆଇଛନ୍ତି। କବାଡି ଖେଳିବା ସତରେ? ତମେ ତ କେତେ ଖାଲି ଶୁଖୁଆ ଶୁଖୁଆ ବାସ୍ନା ହଉଛ, ଆଇଁଷିଆ ବାସ୍ନା ହଉଛି ବି, ଭଲ ବାସ୍ନାଟା ହଉଥିଲା। କିଲୋ ଗଉଡୁଣୀ ଯେବେ ପାର ହବ, ତମ ଗାଁରେ ଯିବି ବୁଲି, ମତେ ତୁମର ଟିକେ ଟିକେ ଦବ। ଧାନ କଟା ସରିଲାନେ, ଖାଲି ପୁଆଳ ଭରି ବାକି ଅଛି। କିଲୋ ଗଉଡୁଣୀ ଯଦି ପାର ହବ, ତୁମ ଦୁଧ ଛେନା ଟିକେ ମତେ ଦେବ। କିଲୋ ଗଉଡୁଣୀ ଯେବେ ପାର ହବ, ତୁମ ଦହି ଛେନା ଟିକେ ମତେ ଦେବ। ଗଉଡୁଣୀ ଆସିଛନ ଯେତିକ ହାଣ୍ଡି ସଜାଡ଼ି, ମୋ ଛେନା ରାବିଡି, ମୋ ଛେନା ରାବିଡି, ମୋ ଛେନା ରାବିଡି, ଛେନା ରାବିଡି, ମୋ ଛେନା ରାବିଡି, ମୋ ଛେନା ରାବିଡି। କିଲୋ ବାନ୍ଧେଇକି ତାକୁ ରଖିଥା